ଜୟ ଜଗନ୍ନାଥ। ଏବେ ସାରା ଓଡ଼ିଶା ତଥା ସାରା ପୃଥିବୀରେ କରୋନା ଭାଇରସକୁ ନେଇ ଶୋକ ଖେଳିଯାଇଛି। ତେବେ ଏହି ପରିସ୍ଥିତିରେ ଆପଣଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମର ଚେଷ୍ଟା। ତେବେ ଯଦି ବି କିଛି ଭୁଲ ରହିଯାଇଥାଏ, ଆମକୁ କ୍ଷମା କରିବେ ଏବଂ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓର ଶେଷରେ କିଛି ମେସେଜ ଦିଆଯାଏ।
ନ୍ୟୁଜ୍ ସକାଳୁ କଣ ଦେଖିଦେବା।
କଣ କଣ ରାବ ଦେଲାଣି କରୁଣା। କରୁଣାର ଟାର୍ଗେଟରେ ଓଡ଼ିଶା, ଖାସ କରି ତମ ଘର ଉପରେ କରୁଣାର ଟାର୍ଗେଟ।
ଶଳା ବଞ୍ଚେଇ ଦେବେନି। 2 ବର୍ଷ ହେଇକି ମୋ ଦହି ବାହାର କରିଦେଇଥିଲା, 2 ଥର ମତେ କରୋନା ହେଇଗଲା, ଆଉ ବଞ୍ଚେଇ ଦବନି। ମୁଁ ଯାଏ ରହିଲ ଓ ଯାଇ ଟିକେ ଝାଡା ବସି ଯାଏ, ନହେଲେ ଏ ଯୋଉ କରୋନା ଆଇଲାଣି ଆଉ ବଞ୍ଚେଇ ଦବନି। ଶଳା ଛୁଆ ଆଉ ବଞ୍ଚେଇ ଦେବେନି।
ଗୁଲନ ଭାଇ ଫୋନ କରିଛି।
ଗୁଲନ ଭାଇ, ଓ ଠିକ ଅଛି, ଠିକ ଅଛି। ହ୍ୟାଲୋ। ଚିଙ୍କିଲା ଫୋନ।
ଗୁଲନ ଭାଇ କଣ ହାତରେ ଛିଙ୍କି ପଳେଇଲା ନା କଣ? କେଜାଣି କଣ ହେଇଥିବ।
ବୋଉ, ଖାଇବାକୁ ଆଣେ। ଓହୋ, ଭାରି ଭୋକ ଲାଗିଲାଣି, ଦିଟା ନ ଖାଇ ଆଉ ରହି ହବନି।
କଣ କଣ ରାବ ଦେଲାଣି କରୁଣା। କରୁଣାର ଟାର୍ଗେଟରେ ଓଡ଼ିଶା, ଖାସ କରି ତମ ଘର ଉପରେ କରୁଣାର ଟାର୍ଗେଟ। କଣ ଆପଣ ଦାନ୍ତ ଘଷି ଆସି ଘରେ ମା ପାଖରୁ ମୁଢି ଖାଉଛନ୍ତି କି? ଫୋପାଡ଼ି ଦିଅନ୍ତୁ, ତା ଦେହରେ ବି ଅଛି କରୁଣା। ତେବେ ତଥ୍ୟ ଅନୁସାରେ ଏକ ସାଂଘାତିକ ଖବର ନଜରକୁ ଆସିଛି ଯେ ଭୁବନେଶ୍ୱର ରସୁଲଗଡ଼ ଠାରେ ଏକ ମାଇ ମାଛିର ବାମ ପାର୍ଶ୍ୱ ପକ୍ଷୀରେ ବି ଅଛି କରୁଣା। କଣ ଆପଣ ଖାଦ୍ୟ ଖାଇସାରି ପାଣି ପିଉଛନ୍ତି କି? ପାଣିରେ ବି ଅଛି କରୁଣା।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ମୁଁ ଯାଉଛି ପଳେଇ ଦେଶ ଫେଶ ଛାଡ଼ିକି। ଦେଲା ଏଇ ପିଲାମାନେ, ଦୌଡ଼ି ଆସ, ଦୌଡ଼ି। ଏ ଘଷ ହାତକୁ ଏ ହାତ ଯାହା ହେଇଗଲାଣି, ପାଣି ପକେଇ ଘଷ, ପାଣି ପକେଇ ଘଷ। ବନ୍ଦ କର।
ଯଦି ପ୍ରୋବ୍ଲେମ ହଉଛି, ହାତଟା କାଟି ଫୋପାଡ଼ି ଦଉନ। ଭାଇ, ହାତଟା କେହି କଣ ନିଆଁରେ କରିବ?
ଶଳା, ମତେ ଏଇ ଛୁଆ ବଞ୍ଚେଇ ଦେବେନି। ସେପଟେ କରୋନା, ଏପଟେ ଛୁଆ। ଓହୋ, କରୋନା ଯାହା ହେଲାଣି, ଘରେ ପଠେଇଛନ୍ତି ପରିବା ପାଇଁ। କେମିତି କଣ ପରିବା ଆଣିକି ଜାଣିପାରୁନି। ଆଉ କୁଆଡେ ଯିବ?
କଟିଗଟା।
କଟିଗଡ଼ା ଯିବ, ଆମ ଛକ। ବସ, ବସ, ବସ। ଯିବା।
ଆଛି।
ଛିଙ୍କିଲୁ ନା କଣ? ଛିଙ୍କିଲାଣି। ଓଲା ଓଲା।
मारो मुझे, मारो, मारो मुझे, मारो, मारो।
ଓଲା ଓଲା ଓଲା।
नहीं, ये मजाक हो रहा है। एक सेकंड यार, मजाक हो रहा है।
ମତେ ପୁରା ଇଏ କରୁସାରିଲେ। ଏତେ ଦିନ ପରେ ଗୋଟେ ଘରୁ ବାହାର ହେଲା, ଯାହା ହଉ କରୋନାଟା ଟିକେ ଛାଡ଼ିଗଲା। ଓହୋ, ଯାଇ ଟିକେ ଆଜି ବୁଲାବୁଲି କରି ଆସେ। ପୋଲିସ ସାଇରନ୍ ମାରିଲାଣି ନା କଣ? ଇ ଶଳା ପୋଲିସ। ଯାହା ହଉ, କରୋନା ଟାଇମରେ କିଛି ଖାଇବାକୁ ମିଳୁନି, ଦିଟା ଆମ୍ବ ପାଇବୁନି, ଭାତ ନଗେଇ ଆଜି ଆମ୍ବ ଖାଲି ଖାଇଚାଲି।
ବାପା, ବାଟରେ ଦିଟା ଆମ୍ବ ପଡିଥିଲା, ମୁଁ ଆଣିଲିନି।
କିନ୍ତୁ କାହିଁକି?
କାହିଁକି ନା ଗାଈ ଛିଙ୍କି ଦେଇଥିଲା।
ଏଇଥିରେ ଗାଈ ଛିଙ୍କି ଦେଇଥିଲା। ଇଲୋ ବୋଉଲୋ, ଆ ଗାଈ ଯାଇକି କୋଉ ନାଳ ନଦାରୁ ପାଣି ପିଉଛି ଶଳା। ମୁଁ ଆଜି ଫାଇନାଲ କରୋନା ମନି ଶଳା ମନି।
ବାପା, ଭୋକ ଲାଗିଲାଣି।
ଓ କଣ କରିବି ରେ, ଆଜିକି 8 ଦିନ ହେଲାଣି ଲକଡାଉନ, ନା ଖାଇବାକୁ ଗଣ୍ଡେ ଖାଦ୍ୟ ଅଛି ନା ପାଣି ଟିକେ ଅଛି। ସତରେ ପୁଣି ଆଗ କରୋନା ପଳେଇ ଆସିଲା ରେ।
ପୁଣି ଲକଡାଉନ, ପୁଣି ସଟଡାଉନ, ପୁଣି ଆମ ଭଳିଆ ଗରିବ ଲୋକ, କେତେ ଗରିବ ହଉ କି ଧନୀ ହଉ, କେତେ ଲୋକ ହନ୍ତସନ୍ତ ହେଇ ମରିଲେଣି କରୋନାରେ। ସତରେ ପୁଣି କରୋନା ପଳେଇ ଆସିଲାରେ। ଆଉ ଜୀବନ ସହିତ ଲଢ଼ିବାକୁ ଚେଷ୍ଟା କର। ସତରେ